ବାହାନଗାରେ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇଏ ହେଉଛି ବର୍ତ୍ତମାନର ସବୁଠୁ ବଡ଼ ଖବର। ମୁଖ୍ୟମନ୍ତ୍ରୀ କିଛି ସମୟ ତଳେ ବାହାରିଥିଲେ, ଯେଉଁ ସୂଚନା ଆମେ ଆପଣଙ୍କୁ ଦେଇଥିଲୁ। ବର୍ତ୍ତମାନ ଯାହା ସୂଚନା ରହିଛି, ବାହାନଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ, ପରେ ହସ୍ପିଟାଲ ଯିବେ, ସେଠାରେ ମଧ୍ୟ ସ୍ଥିତି ଯାଞ୍ଚ କରିବେ, କେଉଁଭଳି ଭାବରେ ଆହତଙ୍କର ଚିକିତ୍ସା ଚାଲିଛି। ଟ୍ରେନ୍ ଦୁର୍ଘଟଣାରେ 233 ଲୋକଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆହୁରି ଆଶଙ୍କା କରାଯାଉଛି ଏବଂ ଆହତ ହୋଇଛନ୍ତି ପ୍ରାୟ 900ରୁ ଅଧିକ ଯାତ୍ରୀ। ଗୋଟିଏ ଜେନେରାଲ ବଗି ଭୟଙ୍କର ଭାବରେ କ୍ଷତିଗ୍ରସ୍ତ ହୋଇଛି, ଯେଉଁଥିରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଚାଲିଛି। ଅନ୍ୟ ବଗିରୁ ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନ ପ୍ରାୟତଃ ସରିଗଲାଣି, କିନ୍ତୁ ଯେଉଁ ବଗିଟି ବେଶୀ ଆଫେକ୍ଟେଡ୍ ହେଇଛି, ସେଇ ବଗିରେ ବର୍ତ୍ତମାନ ରେସ୍କ୍ୟୁ ଚାଲିଛି ଏବଂ ପୁରା ସ୍ଥିତିକୁ ଯାଞ୍ଚ କରିବା ପାଇଁ ବାହାନଗାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି। ସିଧା ଚିତ୍ର ଆପଣ କଳିଙ୍ଗ ଟିଭି ମାଧ୍ୟମରେ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ଗତକାଲି ରାତିରେ ପ୍ରତିଶ୍ରୁତି ରଖିଥିଲେ ଯେ ଆଜି ସକାଳେ ସେ ଘଟଣାସ୍ଥଳ ପରିଦର୍ଶନ କରିବେ। କିଛି ସମୟ ପୂର୍ବରୁ ସେ ବାହାରିଥିଲେ ବାହାନଗା ଅଭିମୁଖେ ଏବଂ ବର୍ତ୍ତମାନ ନିଜେ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତାଙ୍କ ସହିତ 5ଟି ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ସେମାନେ ବାହାନଗାରେ ପହଞ୍ଚି ସାରିଛନ୍ତି, ଏବେ ଘଟଣାସ୍ଥଳକୁ ଯାଉଛନ୍ତି। ଘଟଣାସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେତେ ଭୟଙ୍କର ଥିଲା ଦୁର୍ଘଟଣା, କେଉଁଭଳି ସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କେତେ କ୍ଷୟକ୍ଷତି ହୋଇଛି, ଇଏ ସବୁର ଯାଞ୍ଚ କରିବେ, ଏ ସବୁ ସ୍ଥିତିର ଅନୁଧ୍ୟାନ ନିଜେ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ତାପରେ ଯାହା ସୂଚନା ରହିଛି, ସେ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିବେ। କେଉଁଭଳି ଭାବରେ ଆହତଙ୍କର ଚିକିତ୍ସା ଚାଲିଛି, କ'ଣ ସବୁ ସୁବିଧା ସୁଯୋଗ ଯୋଗାଇ ଦିଆଯାଇଛି ଆହତମାନଙ୍କୁ, ଇଏ ନେଇ ମଧ୍ୟ ସ୍ଥିତିର ତଦାରଖ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗତକାଲି ରାତିରେ ଯେତେବେଳେ ଏତେ ବଡ଼ ଦୁର୍ଘଟଣା ଘଟିଯାଇଥିଲା, ୟାକୁ ବେଶ ଗୁରୁତ୍ୱର ସହ ନେଇଥିଲେ ରାଜ୍ୟ ସରକାର ଏବଂ ମୁଖ୍ୟମନ୍ତ୍ରୀ। ତିନି ତିନି ଜଣ ଅଫିସରଙ୍କୁ ଦାୟିତ୍ୱ ହସ୍ତାନ୍ତର କରାଯାଇଥିଲା। ଉଦ୍ଧାର କାର୍ଯ୍ୟ ନେଇ ନିଜେ ମୁଖ୍ୟମନ୍ତ୍ରୀ ଏସ୍ଆର୍ସିଙ୍କ ଅଫିସକୁ ଯାଇଥିଲେ, ସେଠାରେ ସ୍ଥିତି ଅନୁଧ୍ୟାନ କରିବା ପାଇଁ। ମନ୍ତ୍ରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ଏବଂ ଗଣମାଧ୍ୟମ ସାମ୍ନାରେ ପ୍ରତିଶ୍ରୁତି ମଧ୍ୟ ରଖିଥିଲେ ଯେ ଆଜି ସେ ନିଜେ ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବେ। କିଛି ସମୟ ପୂର୍ବରୁ ସେ ବାହାରିଥିଲେ ଦୁର୍ଘଟଣାସ୍ଥଳ ଅଭିମୁଖେ ଏବଂ ବର୍ତ୍ତମାନ ଯାହା ତାଜା ଅପଡେଟ୍, ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଲଗାତାର ଦେଖାଉଛୁ। ବର୍ତ୍ତମାନ ବାହାନଗାରେ ପହଞ୍ଚି ସାରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୁର୍ଘଟଣାସ୍ଥଳ ପରିଦର୍ଶନ କରିବା ପାଇଁ ସେ ଆସୁଛନ୍ତି, ଯେଉଁଠି ଏତେ ବଡ଼ ଟ୍ରେନ୍ ଟ୍ରାଜେଡି ଘଟିଯାଇଛି, ଯେଉଁଠିକି 233 ଲୋକଙ୍କର ଜୀବନ ଯାଇଛି ଏବେ ସୁଦ୍ଧା ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି, କାରଣ ଉଦ୍ଧାର କାର୍ଯ୍ୟ ଏବେ ବି ଚାଲିଛି। ଏବେ ବି ଟ୍ରେନ୍ ବଗି ତଳେ ଅନେକ ଲୋକ ଚାପି ହୋଇଥିବା ଆଶଙ୍କା କରାଯାଉଛି। ତେଣୁ ନିଜେ ମୁଖ୍ୟମନ୍ତ୍ରୀ ଘଟଣାସ୍ଥଳ ପରିଦର୍ଶନ କରୁଛନ୍ତି, ସ୍ଥିତି ଅନୁଧ୍ୟାନ କରିବେ। ଇଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସାଂସଦ ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କିଛି ସମୟ ତଳେ ସେ ମଧ୍ୟ ପହଞ୍ଚିଥିଲେ ଏବଂ ସାଂସଦ ପ୍ରତାପ ଷଡ଼ଙ୍ଗୀ ସେ ମଧ୍ୟ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ସହିତ ସେ ମଧ୍ୟ ଉପସ୍ଥିତ ଅଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚି ସାରିଛନ୍ତି, ଘଟଣାସ୍ଥଳକୁ ଯାଉଛନ୍ତି, ପୁରା ସ୍ଥିତିର ଅନୁଧ୍ୟାନ କରିବେ ଏବଂ ତାପରେ ଯାହା ସୂଚନା ରହିଛି, ସେ ହସ୍ପିଟାଲ ମଧ୍ୟ ପରିଦର୍ଶନ କରିବେ। ହସ୍ପିଟାଲରେ ଆହତମାନଙ୍କର ଚିକିତ୍ସା କିଭଳି ଚାଲିଛି, ସେ ସ୍ଥିତି ଅନୁଧ୍ୟାନ କରିବେ। ନିଶ୍ଚିତ ରୂପେ ଇଏ ଶତାବ୍ଦୀର ସବୁଠାରୁ ବଡ଼ ଟ୍ରେନ୍ ଟ୍ରାଜେଡି ବୋଲି କୁହାଯାଉଛି। 1981 ପରଠୁ ଦେଶର ସବୁଠୁ ବଡ଼ ଟ୍ରେନ୍ ଦୁର୍ଘଟଣା ବୋଲି କୁହାଯାଉଛି। ବାଲେଶ୍ୱର ବାହାନଗାରେ ଗତକାଲି ରାତିରେ ଯେଉଁଭଳି ଭାବରେ ମୃତ୍ୟୁର ତାଣ୍ଡବ ରଚିଲା ଏହି ଟ୍ରେନ୍ ଟ୍ରାଜେଡି, ଯେଉଁଥିରେ ବର୍ତ୍ତମାନ ସୁଦ୍ଧା 233 ଲୋକଙ୍କର ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସୁଛି। ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି ଏବଂ ୟାକୁ ଏ ପୁରା ଘଟଣାକୁ ଯେତେବେଳେ ଖବର ପହଞ୍ଚିଥିଲା, ବେଶ ଗୁରୁତ୍ୱର ସହ ନେଇଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ଯଥାସାଧ୍ୟ ସବୁ ପ୍ରକାର ପ୍ରୟାସ କରିଥିଲେ, ଯେଉଁଭଳି ଭାବରେ ଉଦ୍ଧାର କାର୍ଯ୍ୟରେ କୌଣସି ପ୍ରକାର ଅସୁବିଧା ନ ଉପୁଜିବ। ତିନି ତିନି ଜଣ ଅଫିସରଙ୍କୁ ଗୁରୁ ଦାୟିତ୍ୱ ଦିଆଯାଇଥିଲା, ଅଗ୍ନିଶମ ଡିଜିଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା। ଏବଂ ଏବେ ଆପଣମାନେ ସିଧା ଚିତ୍ର ଦେଖୁଛନ୍ତି, ରେଳମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ସେ ମଧ୍ୟ ଆଲୋଚନା କରୁଛନ୍ତି। ସାଙ୍ଗରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ଗୋଟେ ପ୍ରକାର ଆଲୋଚନା ଚାଲିଛି ଯେ ଏତେ ବଡ଼ ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଗଲା, ଆଗକୁ କ'ଣ କରାଯିବ, ଆହତମାନଙ୍କର ଚିକିତ୍ସା କିଭଳି ଚାଲିଛି, ପ୍ରକୃତରେ ଦାୟୀ କିଏ, ବୋଧହୁଏ ଇଏ ସବୁ ଦିଗ ନେଇ ବର୍ତ୍ତମାନ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ସଚିବ ଭିକେ ପାଣ୍ଡିଆନ ସେ ଆଲୋଚନା କରୁଛନ୍ତି। ସାଙ୍ଗରେ ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଇଏ ଆଲୋଚନା କରିବା ପରେ ନିଜେ ଘଟଣାସ୍ଥଳ ପରିଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସ୍ଥିତି ଅନୁଧ୍ୟାନ କରିବେ, ତାପରେ ହସ୍ପିଟାଲ ଅଭିମୁଖେ ମଧ୍ୟ ଯିବେ। ଆହତମାନଙ୍କର ଚିକିତ୍ସା କିଭଳି ଚାଲିଛି, କାରଣ 900ରୁ ଅଧିକ ଲୋକ ଆହତ ହୋଇଥିବା କଥା ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଆହତଙ୍କ ସଂଖ୍ୟା ହୁଏତ ଆହୁରି ବଢ଼ିପାରେ ଏବଂ ଯେଉଁମାନଙ୍କର ମୃତ୍ୟୁ ହୋଇଛି, ଦୁଃଖଦ ଘଟଣା, 233 ଲୋକଙ୍କର ଜୀବନ ଯାଇଥିବା ବର୍ତ୍ତମାନ ସୁଦ୍ଧା ଯାହା ସାମ୍ନାକୁ ଆସିଛି, କିନ୍ତୁ ଏ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ମଧ୍ୟ କରାଯାଉଛି। ତ ସେମାନଙ୍କୁ କିଭଳି ଭାବରେ ଚିହ୍ନଟ କରିବା, ସେମାନଙ୍କର ପରିବାର ଲୋକଙ୍କ ନିକଟରେ ମୃତଦେହକୁ ପହଞ୍ଚାଇବା, ଇଏ ନିଶ୍ଚିତ ରୂପେ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ଜବ୍ ହେବ। ଇଏ ନେଇ ମଧ୍ୟ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଲଗାତାର ସ୍ନିଗ୍ଧ ଆମ ସହିତ ଯୋଡ଼ି ହୋଇଛନ୍ତି ଘଟଣାସ୍ଥଳରୁ। ସ୍ନିଗ୍ଧ, ଆମେ ଚିତ୍ର ଦେଖିପାରୁଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି, ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରୁଛନ୍ତି, 5ଟି ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। କ'ଣ ଆଲୋଚନା ଚାଲିଛି, କିଛି ସୂଚନା ମିଳିପାରୁଛି କି ସ୍ନିଗ୍ଧ?
ହଁ, ଦେଖନ୍ତୁ, ଯାହା ଏବେ ତାଜା ସୂଚନା ଆସି ପହଞ୍ଚୁଛି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି, ଯେ କେନ୍ଦ୍ର ରେଳମନ୍ତ୍ରୀ ଯିଏ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ ତାଙ୍କ ସହିତ ଆଲୋଚନା କରୁଛନ୍ତି, ସମୀକ୍ଷା କରୁଛନ୍ତି, କ'ଣ କାରଣ ହୋଇପାରେ, କ'ଣ ଘଟଣା ଘଟିପାରେ, ତେବେ କ'ଣ ତ୍ରୁଟି ରହିଥିଲା, ଏସବୁ ଦିଗକୁ ନେଇକି 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଅଛନ୍ତି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ନିଶ୍ଚିତ ଭାବରେ ସମୀକ୍ଷା ଚାଲିଛି, ଆଲୋଚନା ଚାଲିଛି, ପର୍ଯ୍ୟାଲୋଚନା ଚାଲିଛି। ଆପଣ ଦେଖିଥିବେ ଇଏ ହେଉଛି ଘଟଣାସ୍ଥଳ, ଆମେ ଲଗାତାର ଏ ଖବର ଉପରେ ନଜର ରଖି ଆସୁଛେ। ତେବେ ଯାହା ସୂଚନା ରହିଥିଲା କି ଏସ୍ଆରସିଙ୍କ ପକ୍ଷରୁ ଯେ 233 ଜଣଙ୍କର ଯାହା ମୃତ୍ୟୁ ସଂଖ୍ୟା 233ରେ ପହଞ୍ଚିଛି ଏବଂ 900ରୁ ଅଧିକ ଆହତ ହୋଇଛନ୍ତି, ସମସ୍ତଙ୍କୁ ଏବେ ଚିକିତ୍ସା ଚାଲିଛି।
ହୋଇପାରେ ଏବଂ ଆପଣ ଜାଣିଥିବେ ଯୋଉ ରେଲୱେର ଯୋଉ ରହିଛନ୍ତି ଅଧିକାରୀମାନେ ଆସିଥିଲେ, ସେମାନେ ମଧ୍ୟ ତର୍ଜମା କରିଥିଲେ, ସେମାନେ ମଧ୍ୟ ଆଲୋଚନା କରିଥିଲେ। ତେବେ ନିଶ୍ଚିତ ଭାବରେ ଯୋଉ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ ମଧ୍ୟ ସେ ପ୍ରତିକ୍ରିୟା ଦେଇଥିଲେ। ପ୍ରଥମ ପ୍ରାଥମିକ କାମ ହେଉଛି ରେଲୱେ ଅଧିକାରୀ ଏବଂ ତାଙ୍କର ପ୍ରାଥମିକ କାମ ହେଉଛି ଯେ ଯୋଉ ରେସ୍କ୍ୟୁ କରିବା, ଯୋଉଭଳି ଭାବରେ ଦୁର୍ଘଟଣାରେ ଯୋଉ ରହିଛନ୍ତି ଟ୍ରେନ ବଗିରେ ଏବେ ପର୍ଯ୍ୟନ୍ତ ପ୍ରାପ୍ତି ହୋଇଥିବା ମୃତଦେହକୁ ରେସ୍କ୍ୟୁ କରିବା, ପରବର୍ତ୍ତୀ ସମୟରେ ଯୋଉ ଆହତ ହୋଇଥିବା ଯାତ୍ରୀମାନଙ୍କୁ କେମିତି ଭଲ ଚିକିତ୍ସା ଦେବା, ଯେଉଁ ଯେଉଁ ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି ସେମାନଙ୍କୁ କେମିତି ଭଲ ଚିକିତ୍ସା ଦେବା, ପରବର୍ତ୍ତୀ ସମୟରେ ରିଷ୍ଟୋରେସନ ଯୋଉଗୁଡ଼ିକ ଭାଙ୍ଗିଛି ଏବଂ ଯୋଉଗୁଡ଼ିକ ଟ୍ରେନ ଯୋଉ ଲାଇନ ରହିଛି, ରେଳ ଧାରଣା ରହିଛି, ସେଗୁଡ଼ିକ ଭାଙ୍ଗିଛି, ତାକୁ ରିଷ୍ଟୋରେସନ କରିବା। ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଚ୍ଚସ୍ତରୀୟ ତଦନ୍ତ ହେବ ଯେ କାହିଁକି ଏଭଳି ବଡ଼ ଦୁର୍ଘଟଣା ଘଟିଲା, କାରଣ କଣ ଥାଇପାରେ, କାହାର ଭୁଲ।
ବିଲକୁଲ ସ୍ନିଗ୍ଧ, ଯେମିତି ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ଆଲୋଚନା କରୁଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା କରୁଛନ୍ତି। ଯାହା ଜଣାପଡୁଛି ପ୍ରକୃତରେ କେଉଁଭଳି ପରିସ୍ଥିତିରେ ଏତେ ବଡ଼ ଦୁର୍ଘଟଣା ଘଟିଲା, କାହାର ତ୍ରୁଟି ବିଚ୍ୟୁତି, କ'ଣ ସବୁ ପଦକ୍ଷେପ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇଛି ଉଦ୍ଧାର କାର୍ଯ୍ୟ ନେଇ, ଇଏ ସବୁ ଦିଗ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ଚାଲିଛି। କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ିବା ମଧ୍ୟ ଆଶଙ୍କା କରାଯାଉଛି। ସ୍ନିଗ୍ଧ, ଆପଣ ଯେମିତି ସୂଚନା ଦେଉଛନ୍ତି।